ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ତ ଦେଖନ୍ତୁ, ଏଠି ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତି ଅଛି, ଯେଉଁଥିରେ କି ଆପଣଙ୍କର ଯୋଗ୍ୟତା ଦଶମ ଓ ITI ମାଗିଛି। ବୟସ ମାଗିଛି 18ରୁ 24 ବର୍ଷ। ଏଥିରେ ଉଭୟ ମହିଳା ଓ ପୁରୁଷମାନେ ଆବେଦନ କରିପାରିବେ। ତ ଆପ୍ଲାଏ ଚାଲିଛି ଏଠି, ତ ଶୀଘ୍ର ଯାଇକି ଆବେଦନ କରନ୍ତୁ। ଏଇଟା ହେଉଛି ଯେଉଁ ITI ପିଲାଙ୍କର, ଯେଉଁ ଫ୍ରେସର୍ସ ପିଲା ଅଛନ୍ତି, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ଫୁଲ୍ ଭିଡ଼ିଓ ଦେଖନ୍ତୁ। କେମିତି କ'ଣ ଆପ୍ଲାଏ କରିବେ, ଫୁଲ୍ ଭିଡ଼ିଓରେ ଅଛି। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ଏଇ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ଆପଣଙ୍କର ଇଷ୍ଟ ସେଣ୍ଟ୍ରାଲ ରେଲୱେ ରିକ୍ରୁଟମେଣ୍ଟ 2025। ଓକେ, ଦେଖନ୍ତୁ, ଅର୍ଗାନାଇଜେସନ୍ ରହିଛି ଇଷ୍ଟ ସେଣ୍ଟ୍ରାଲ ରେଲୱେ, ଯେଉଁଟା ECR, ministry of railway ତରଫରୁ ରହିଛି। ଏଇଟା ଆପଣଙ୍କର ପୋଷ୍ଟ ନେମ୍ ରହିଛି ଆପ୍ରେଣ୍ଟିସ୍। ଭ୍ୟାକେନ୍ସି ଆପଣଙ୍କର ରହିଛି 1149। ଓକେ, ଜବ୍ ଲୋକେସନ୍ ପାଟନା, ବିହାରରେ ରହିବ। କ୍ୱାଲିଫିକେସନ୍ ରିକ୍ୱାର୍ଡ଼ ହେଉଛି 10th ଆଉ ITI, ବାସ୍। ଦଶମ ଆଉ ITI pass କରିଥିଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର 15ରୁ 24 ବର୍ଷ। ଆପ୍ଲିକେସନ୍ ଫି 100 ଟଙ୍କା। ମୋଡ଼୍ ଅଫ୍ ଆପ୍ଲିକେସନ୍ ହେଉଛି ଅନଲାଇନ୍। ଲାଷ୍ଟ ଡେଟ୍ ହେଉଛି 25 ଅକ୍ଟୋବର 2025। ଦେଖନ୍ତୁ, ନେମ୍ ଅଫ୍ the post ଆଉ ଭେକେନ୍ସି ଡିଟେଲ୍ସ ଆପଣଙ୍କର ଏଠି ଆସିଯାଇଛି। ତ ଟୋଟାଲ୍ ଆପଣ କହୁଥିଲେ 1149ଟା ପୋଷ୍ଟ ରହିଛି। ସେଇଥିରେ ରହିଛି ଫିଟର ରହିଛି, ଇଲେକ୍ଟ୍ରିସିଆନ୍ ରହିଛି, ୱେଲ୍ଡର ରହିଛି, ମେକାନିକ୍ ରହିଛି, ଯେଉଁ motor vehicle, carpenters, machinist, painter, wireman, turner। ତ ଏଇସବୁ ସବୁ ପୋଷ୍ଟ ମିଶିକି ଆପଣଙ୍କର 1149ଟା ପୋଷ୍ଟ ରହିଛି ଡିଟେଲ୍ସ। ତ ୟାର ନୋଟିଫିକେସନ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କରେ ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ ଲିଙ୍କ। ଓକେ, ତ ଦେଖନ୍ତୁ, ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର matriculation, 10th, okay, 10th mark ଆଉ ITI certificate. Age limit 15ରୁ 24 ବର୍ଷ କହିଥିଲି। ରିଲାକ୍ସେସନ୍ ମିଳିଯାଉଛି ଏଠି। SC ST ମାନଙ୍କର 5 ବର୍ଷ, OBC ମାନଙ୍କର 3 ବର୍ଷ, PWD candidate ମାନଙ୍କ ପାଇଁ 10 ବର୍ଷର ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି ଏଠି। ତାପରେ ଆପ୍ଲିକେସନ୍ ଫି OBC ଆଉ ଜେନେରାଲ୍ ପାଇଁ 100 ଟଙ୍କା, SC, ST, PW female candidate ପାଇଁ କିଛି ନୋ ଫିସ୍, କିଛି ପେମେଣ୍ଟ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ଆପଣ, ଏଥିରେ କୌଣସି ଏକ୍ଜାମ୍ ନାହିଁ ଲେଖା ହେଇଛି, no written exam or interview। ଆପଣଙ୍କର ଯେଉଁ ମେଟ୍ରିକୁଲେସନ୍ ମାର୍କ 10th ଆଉ ITIରେ ଯେତିକି ମାର୍କ ଥିବ, ସେଇ ଅନୁସାରେ ଆପଣଙ୍କ ମେରିଟ୍ ବେସ୍ ବାହାରିବ, ଯେଉଁଟାକି ଆପଣଙ୍କ ପରସେଣ୍ଟେଜ୍ ହିସାବରେ ଦେଖିକି। ଦେନ୍ ଆପଣ ଯେତେବେଳେ ସର୍ଟ ଲିଷ୍ଟେଡ଼ ହେଇଯିବେ, ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ, ସେତେବେଳେ ଆପଣଙ୍କର DV ହେବ, ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ ଆପଣଙ୍କର ଜଏନିଂ ହେଇଯିବ। ଓକେ, ଦେନ୍ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି ଦେଖିବା, ନୋଟିଫିକେସନ୍ ରିଲିଜ୍ ଅକ୍ଟୋବର 2025 ରିଲିଜ୍ ହେଇଛି। ଅନଲାଇନ୍ ଷ୍ଟାର୍ଟ ଅଲରେଡ଼ି ଚାଲିଛି, ଅନଗୋଇଂ। ଲାଷ୍ଟ ଡେଟ୍ ଆପଣଙ୍କର 25 October 2025। Result declaration tentative date ହେଉଛି ନଭେମ୍ବର 2025 ସୁଦ୍ଧା ଆପଣଙ୍କର ରେଜଲ୍ଟ ଡିକ୍ଲାରେସନ୍ ହେଇଯିବ। ଦେନ୍ ଦେଖନ୍ତୁ, ଆପ୍ଲାଏ ୟାକୁ କେମିତି କରିବେ। ତାର ଯେଉଁ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେର ଅଫିସିଆଲ ୱେବସାଇଟ୍ ଅଛି, ସେଇଠୁ ଭିଜିଟ୍ କରିବେ। ଭିଜିଟ୍ କରିସାରିଲା ପରେ ଏନଗେଜମେଣ୍ଟ ଅଫ୍ ଆପ୍ରେଣ୍ଟିସ୍ 2025 ଯେଉଁଠି ଥିବ, ସେଇ ଲିଙ୍କରେ କ୍ଲିକ୍ କରିସାରିଲା ପରେ ସେଇ ନୋଟିଫିକେସନ୍ଟାକୁ କ୍ଲିଅରଲି ପଢ଼ିବେ। ନୋଟିଫିକେସନ୍ ଯଦି ପାଉନାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ ଆପଣଙ୍କୁ ନୋଟିଫିକେସନ୍ର ଲିଙ୍କ୍। ତାପରେ ସେଇଠି କ୍ଲିକ୍ ଅନ୍ ଆପ୍ଲାଏ ଲିଙ୍କ୍ ଯେଉଁଠି ଥିବ, କ୍ଲିକ୍ ଅନ୍ ଆପ୍ଲାଏ ଲିଙ୍କରେ କ୍ଲିକ୍ କରିସାରିଲା ପରେ ସେଇଠି ଆପଣଙ୍କର ରେଜିଷ୍ଟର କରିନେବେ। ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇକି ଆପଣ ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଯେଉଁ ଆପ୍ଲିକେସନ୍ ଫର୍ମଟା ଥିବ, ତାକୁ ଆପଣ ପର୍ସନାଲ୍ ଡିଟେଲ୍ସ ଆଉ ଏଜୁକେସନାଲ୍ ଡିଟେଲ୍ସ ଦେଇକି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଡକୁମେଣ୍ଟ ଯାହା ଯାହା ମାଗିଥିବ, ଯେମିତିକି ଫଟୋଗ୍ରାଫ, ସିଗ୍ନେଚର୍ ଆଉ ଏଜୁକେସନାଲ୍ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ଆପ୍ଲିକେସନ୍ ଫି ଯଦି OBC general ହେଇଥିବ 100 ଟଙ୍କା, ଆଉ ଯଦି ST, SC, general, PW, female ଯେତେ ଆଉ ସବୁ ରହିଲେ, ସେମାନଙ୍କ ପାଇଁ କିଛି ମଧ୍ୟ ପେମେଣ୍ଟ ନାହିଁ। ତ ସେମାନେ ଫ୍ରି ଅଫ୍ କଷ୍ଟ କରିସାରିଲା ତାପରେ ରିଭ୍ୟୁ କରିନେବେ, ସବୁ ଡିଟେଲ୍ସ ଠିକ୍ ଭରିଛନ୍ତି କି ନାହିଁ। ତାପରେ ସବମିଟ୍ ମାରିଦେବେ। ସବମିଟ୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିନେବେ। ତ ବୁଝିପାରିଲେ, ଏଇସବୁ ଥିଲା ତାର ଡିଟେଲ୍ସ। ତ ଆପଣମାନେ ITI ପିଲାଙ୍କ ପାଇଁ, ଯେଉଁ ପିଲାମାନେ ଫ୍ରେସର୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଅଛି। ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ଆଉ ଯଦି କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ଆପଣଙ୍କୁ ପୁଣି ଏକ ଭିଡ଼ିଓରେ ଡାଉଟ୍ କ୍ଲିୟର୍ କରାଇଦେବି।
ଆଉ ଏହାର ନୋଟିଫିକେସନ୍ PDFଟା ମିଳିଯିବ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।